ସରକାର କହୁଛନ୍ତି ଯେ 93,000 ଆପ୍ଲାଏ କରିଥିଲେ 20,000 ପୋଷ୍ଟ ପାଇଁ, ଅର୍ଥାତ୍ 93, ପାଖାପାଖି 1 ଲକ୍ଷ ସିଟି ବିଏଡ୍ ପିଲାମାନେ ଇଏ ଡିଗ୍ରୀ ଧରିକି ଓଡ଼ିଶାରେ ବସିଛନ୍ତି, ଏକୁ ଚାକିରି ଦିଆଯାଇ ନାହିଁ। ଇଏ ଦର୍ଶାଉଛି ଯେ ଯେଉଁମାନେ କ୍ୱାଲିଟି ଏଜୁକେସନ ପ୍ରପରଲି ଟ୍ରେଣ୍ଡ ହେଲେ ପିଲାଙ୍କୁ ପଢ଼େଇବା ପାଇଁ, ସରକାର ସେମାନଙ୍କୁ ନିଯୁକ୍ତି ନ ଦେଇକି ବର୍ଷ ବର୍ଷ କରିକି ରଖିଛି। କ'ଣ ପାଇଁ? କ'ଣ ପଦବୀ ନାହିଁ କି? ଏକାଥରେ କିନ୍ତୁ 20,000 ପଦବୀ ବାହାରୁଛି। ଆଉ ସରକାରୀ ହିସାବରେ, ବେସରକାରୀ ହିସାବରେ ଦେଖିଲେ ପାଖାପାଖି 40,000 ଭେକେନ୍ସି ଅଛି। ଆଉ ସରକାର ବାହାର କରୁଛନ୍ତି କ'ଣ? 20,000, ତା ପୁଣି କଣ୍ଟ୍ରାକ୍ଚୁଆଲ, ଠିକା ଶିକ୍ଷକ ଦିଅନ୍ତୁ, ପିଲାମାନେ ଯାହା ପଢ଼ୁଛନ୍ତି ନା ନାହିଁ ପଢ଼ନ୍ତୁ, ଆମେ ଭଲ ଶିକ୍ଷକ ଦେବୁ ନାହିଁ, କିନ୍ତୁ ସବୁ ଜାଗାରେ କହିବୁ କଠିନ ପରିଶ୍ରମ କରନ୍ତୁ, କିନ୍ତୁ ଶିକ୍ଷକ ଭଲ ଦେବୁ ନାହିଁ, ଆଉ ବାକି ସାଜ ସରଞ୍ଜାମ ମଧ୍ୟ ଦେବୁ ନାହିଁ। ଇଏ ପୁରା ସରକାରଙ୍କର ଏ ଶିକ୍ଷା ବ୍ୟବସ୍ଥାକୁ ଇଏ ଧରାଶାୟୀ କରିବାର ଇଏ ଯେଉଁ ବଦ୍ଧ ପରିକର, ଇଏ ତାହାକୁ ଦର୍ଶାଉଛି।